ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to ଚୋର ପାଗଳି ଲଭ୍ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ମୋ ଭିଡ଼ିଓ ଆସିବ, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଆସିବ। ଚାଲନ୍ତୁ ଷ୍ଟାର୍ଟ କରି ଆଜିର ଭିଡ଼ିଓ। ତ ଫ୍ରେଣ୍ଡ, ଏଇ ଯେଉଁ ଭିଡ଼ିଓଟି କିଛି ଦିନ ପୂର୍ବର ଭିଡ଼ିଓ। ତ ଚାଲନ୍ତୁ ଫେରିଯିବା କିଛି ସମୟ ପଛକୁ।
ବଢ଼ିଆ
ତ ଫ୍ରେଣ୍ଡ,
ଚାଲ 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 କୁନି ନା, ଏଟା ଖୋଲ, ନା, ଏଟା ଖୋଲ, ଏଠି ଯାଇକି ଖୋଲି ଲାଇଟ୍ ରଖିଦେ।
ତ ଦେଖନ୍ତୁ, ଆମେ ଆସିଥିନୁ ଦେଖିବାକୁ ଖଟ। ଖଟ ତ ଚଏସ୍ ହେଇଯାଇଛି।
ଖଟ ନା
ଆଉ କ'ଣ ସେଇଟା?
ଦବିବନି ତ?
ଦବିବ ଏରା, ସେ ତାର ଦବିବ, ସେ ତାର ଫେରେ ମନକୁ ମାନେ ଫୁଲିବ, ମାନେ ପୁରା ଦବିଯିବ, ଫେରେ ମନକୁ ଫୁଲିବ।
ତ ଆମର ଖଟ ଚଏସ୍ ହେଇଯାଇଛି, କିନ୍ତୁ ଆମର କିନ୍ତୁ ସେଠି ଲାଇଟ୍ ନଥିଲା, ସେଥିପାଇଁ ଭିଡ଼ିଓ କରି ହେଇନଥିଲା।
ୟା ଜିନିଷ ଇଏ ପୁରା ଯୋଉ ତୋର ଚେପା ହେଇକି ରହିବନି। ଏରା ତମେ ଶୋଇଛ, ଏରା ଏଇ ଦବିଯିବ, ଫେର ତାର ମନକୁ ମାନେ ଉଠିବନି, ସେ ଫେର ଫୁଲିକି ତା ଯୋଗ ତା ଶୋଇବ।
ତ ଏବେ ତକିଆ ଦେଖାହେଉଛି।
ଏଟା କେତେ?
ଏରା ବା କହିନି 200 ଟଙ୍କା ଦବ, 400 ଟଙ୍କା ଆଗ ଦେଇଦେମି ଦିଟା ଏଥିରେ।
200 ଟଙ୍କା କୋଉଟା, ଅଢେଇଶହ ଟଙ୍କା କୋଉଟା?
ତମେ 250 ଟଙ୍କା ଏଇଟା 300 ଟଙ୍କା।
ଆଉ ତମେ ବା କହିଲ ଆମକୁ 250 ଟଙ୍କା। ଏଟା କେତେ? ଏଟା 200।
250।
ତମେ ବା କହିଲ ଆମକୁ 250 ବାଲା ଦବ, ପୁଣି 200 ବାଲା ଦେଖାଉଛ।
250 ନୁହଁ, ତମେ ଆଉ 200 ଟଙ୍କା ମୁଁ ଏଇ ସେ ଦବା କଥା 200 ଟଙ୍କା, ତମେ 200 ଟଙ୍କା ଦବା କଥା, ଆଉ 200 ଟଙ୍କା ଦବ, ମୁଁ ତମକୁ ଦିଟା ତମକୁ ଦେଇଦେବି, ତମେ ବୁଝିପାରିଲନି। ତମେ ମତେ ମୁଁ କହିଲି ତମେ 200 ଟଙ୍କା ଦବା କଥା, ମତେ 400 ଟଙ୍କା ଦବ, ମୁଁ ତମକୁ ଦିଟା ଦେଇଦେବି।
ଆଚ୍ଛା, ମୁଁ ସେଇଆ କହିନି, ସେ କହିଲେ
ତମେ 200 ଟଙ୍କା ଦବା କଥା, ମତେ 200 ଟଙ୍କା ଦବ, ମୁଁ ତମକୁ ଦିଟା ସେଇଥିରୁ ଦେଇଦେବି।
ଓହୋ, ହଉ ଛାଡ଼, ସେଇଥିରେ ନେଇ ଚାଲ, ତା ପକେଇଦେବା। ଆଉ ତ ଆମର ଖଟ ଚଏସ୍ ଗଲେଣି ନା ସିଏ ଭାଇ?
ଏଟା ରଖିଲେ
ହଁ, ଏ ସେ ଗଲେ ନେଇକି।
ତ ଫ୍ରେଣ୍ଡ, ଦେଖନ୍ତୁ କେତିକ ଅନ୍ଧାର ହେଇଛି। ତ ଅଟୋ ଆମର ସେପଟେ ଆସି ସାରିଲାଣି।
ଏଇଟା ତମେ ପିନ୍ଧିଦିଅ।
ହଁ, ରୁହ ରୁହ ରୁହ, ସେ ପଛ କରୁଛନ୍ତି। ତ ଅନ୍ତ ଭାଇ ଆମର ଗାଡ଼ି ନେଇକି ଆସି ସାରିଛନ୍ତି। ତ ଏବେ ଖଟ ବିଲ୍ ବି ହେଇସାରିଛି, ଖାଲି ଖଟ ଲୋଡ଼ ହେବ ଆଉ ଗଦି ଲୋଡ଼ ହେବ, ଯିବ। ଏଇ ଦେଖି ଆସିଦିନି ରୋଡ଼ ହେଲା।
ଇଏ ନବନି।
ନା, ରୋଡ଼ ଯାଇଥିନି।
ହୁଁ।
ଏ ସେ ଖଟଟା କ'ଣ ମାନେ ଆଗକୁ ଦରକାର ନାହିଁ, ଯେଉଁଟା ଇଏ ଅଛି ସେଇଟା ଟିକେ ଚଉଡ଼ା କମ୍ ହେଉଛି। ଦୁଇ ଜଣ ଜାଗା ହେଲେ ଛୁଆଟା ଏନେ କ'ଣ କୁଆଡ଼େ ଜାଗା ହେବ? ସେଇଥିପାଇଁ ମୁଁ କହିନି ଏକାଥରେ ଚାଲ ଇଏମ୍ଆଇରେ ନେନିବା। ଇଏମ୍ଆଇରେ ଦେଉଛନ୍ତି ବାଜାଜ କାର୍ଡ଼ରେ।
ହଁ, ଏ ସବୁ ଦେଲେଣି ଆଉ।
ଆଉ ତ ଆମର ଯେଉଁ ଖଟଟା ଗଲା, ସେଇଟା ଇଏମ୍ଆଇରେ ଗଲା। ତ ପାଗଳି ଦେଖନ୍ତୁ, ଆଗେ ଆଗେ ଫେର ଗଲେନି, ତାଙ୍କ ଖଟ କାଳେ ଚେଞ୍ଜ ହେଇଯିବ କି? ତ ଏଇ ଗଦିଟା ଆମର ଏତିକି ଚଉଡ଼ା ଖଟଟା ହେବ, ଜାଣିପାରୁଛ ନା?
ଆଉ ଏଇଟା ହଁ ଥାଉ, ଏଇଟା ସେପଟ ଲାଇଟ୍ଟା ଦେ, ସେପଟ ଲାଇଟ୍ଟା ଦେ।
କଲରଟା ମତେ ଟିକେ
କଲର ତା ଉପରେ ତ ତୁମେ ପକେଇବ ଇଏ ବେଡ଼ସିଟ୍, କଲର ଦେଖୁଛନ୍ତି ଏଠି। ମୁଁ ସେଇ ପିଙ୍କ କଲର ଦେଖୁଛନ୍ତି, କିନ୍ତୁ ପିଙ୍କ କଲର ତ ନାହିଁ। ଟିକେ କରେଇ ଦଉନ।
ଘୋଷା
ହଁ, ସେ ଘୋଷାରିବେ।
ସେପଟ ଲାଇଟ୍ଟା ଦେ।
କେତେଟା ହେଲାଣି ନା? 7:30 ଖଣ୍ଡେ ହେଇଥିବଣି।
ଆଉ ଏଟା ହଉଛି ଏଇଟା ଫର୍ଣ୍ଣିଚର କଥା।
ହଁ, ସେଇଆ କ'ଣ ହେଇଥିବ ଆଉ।
ଆଉ
ତ ଏଇ ଖଟଟା କହିଲେ କେତେ, 30 ନା 32,000। ଏଇଟା ବକ୍ସ ପ୍ୟାଟର୍ନ, କିନ୍ତୁ ଏଇଟା ଆମର ବକ୍ସ ନୁହେଁ, ପ୍ଲେନ୍ ଯିବ ଆଉ।
ବେଙ୍ଗଲ ମାଲ।
ପୁରା ପ୍ଲେନ୍ କ'ଣ କରିବୁ ବକ୍ସ ପ୍ୟାଟର୍ନ।
ଯଦି ନ ଯାଏ କେତେ ଟଙ୍କା ବାଜି?
ବେଙ୍ଗଲ ମାଲ।
ମୁଁ ବା କହୁଛି କେତେ ଟଙ୍କା ବାଜି କହ।
ବେଙ୍ଗଲ।
ମୁଁ ବା କହୁଛି ଏ ବେକାର କଥା, ବେଙ୍ଗଲ ଏମିତି ବେଙ୍ଗଲ ମତେ ଦେଖାଉଛୁ। କହୁଛ ଯଦି ବେଙ୍ଗଲ ନ ହେଇଥାଏ କେତେ ଟଙ୍କା କହ, ଚ୍ୟାଲେଞ୍ଜ ରହିବ। କେତେ ଟଙ୍କା?
ଏଇଟା ଭଲ ଦେଖାଯାଉଛି।
ଆକାଶେ।
ତ ଏଇ ଖଟଟା ଆମର ଯିବ।
କୋଉଟା, ଏଇଟା ତ?
ହଁ, ସେଇଟା
ଛାଡ଼, ସେପଟେ ଦମ, ସେପଟେ ଦମ।
ସ୍କ୍ରାଚ୍ ହେଇଯାଇଛି ନା
ସ୍କ୍ରାଚ୍। କେଉଁଟା ସ୍କ୍ରାଚ୍ ହେଇଛି?
ହଁ, ଏଇଟା।
ଏଗୁଡ଼ା।
ଏଇଟା କଲର୍ ଟିକେ ଲାଗିଯାଇଛି।
କଲର ନାଗିଛି, କଲରଟା ଆ କଲରଟା ନାଗିଛି।
ହଁ, ଆ କଲରଟା ନାଗିଛି, ଦେଖିଦିଅ ଦେଖିଦିଅ ସେଇ ଅନୁସାରେ
ନା ନା, ଭଲ ଅଛି।
ଉଠେଇବି।
ଦେଖିବି ତୁ ଏ ଟାଣି ଛାଡ଼ୁ।
ବକ୍ସ ପ୍ୟାଟର୍ନଟା ଅଧିକ କହିଲେ ହେଲା। ମୁଁ କହିଲି କ'ଣ ଦରକାର, ଖାଲି ଷ୍ଟାଇଲିଶ ପାଇଁ ନେବା, କ'ଣ କାମ ଆମର, ଖାଲି ଚଉଡ଼ା ହେଲେ ଟିକେ ଗଲା, ଚଳିବନି ନା?
ତ ଟିକେ ସାଇଡ୍।
ଏ ଆକାଶ, ଏ ଆକାଶ, ଆକାଶ, ଏ ରଖ, ଏ ରଖ, ବାହାର କରିଦେ, ଏଇ ରଖ।
ତୁମେ କାହିଁ ସିଆଡ଼େ ଯାଇକି ଠିଆ? ହଁ, ସେ କହିଲେ ଆକାଶୀ,
ଏଇଟା ଏଇଟା ଏଇଟା
ସେଇ ପଦାକୁ ରଖ, ବାହାର କରିଦେ।
ସେ ଆକାଶୀ କହିଲେ ବା।
ଗୋଟେ କାଠ
ହୁଁ, ଆକାଶ।
ହଁ, କାଠ ଯେତେ ଇଏ ଆସିବ ସେତେ ରେଟ୍ ଇଏ ହେବ ଆଉ।
ଆରେ କରିଦେବୁ, ନେଇଯିବୁ ଆକୁ କାହାକୁ ଡାକିକି।
ବାଡ଼ି ନଗଦ ମସୁରୀ ବାଡ଼ି।
ଆଚ୍ଛା, ଏଇଠି ସେ ଆଗକୁ ନେଇଚାଲ, ଆଗକୁ ନେଇଚାଲ, ଆଗରେ ସେଠି
ହଁ, ଆଜି ମୁଁ ଯାଇକି ଏଇଟା ଫିଟିଂ କରିଦିଏ।
ଆଜି ଫିଟିଂ କରିଦେବୁ।
ଏଇଠି ଏଇଠି
ହଁ।
ଚାରିଟା ବାଡ଼ି ବଟମ ନେଇକି
ଏଇଠି
ଦେଖ ଟିକେ।
ଏଇ।
କ'ଣଟା ଦେଖିବ?
ଟିକେ
ଏଟା ନଉଯିବା, ଏଇଟା ବନାବ।
କ'ଣଟା? ହଁ, ସେଇଟା ବା।
ସେଇଟାରେ
ତାପରେ ପ୍ରେସର।
ଏଇଟା ସ୍କ୍ରାଚ୍ କାହିଁ କ'ଣ ହେଇଛି? ଆରେ, ଏଇଟା କଲର୍ଟା ଲାଗିଛି ତା ଦେହରୁ, ସ୍କ୍ରାଚ୍ କାହିଁ କ'ଣ ହେଇଛି?
ଆଉ ଗୋଟେ ଦେଖୁନ କୋଉଟା, ଆଉ ଗୋଟେ।
କିଛି ସ୍କ୍ରାଚ୍ ହେଇନି।
ଏଇଟା ଦେଖୁନୁ, ଏଇଟା ଟଚ୍ ହେଇନି କୋଉଠି।
ନା, ସେଟା ତାଙ୍କ ଚଏସ୍ ହେଉନି କ'ଣ ଡିଜାଇନଟା।
ଏଇଟା ଟଚ୍ ହେଇନି କୋଉଠି। ଏଟା ଦେଖ, ସବୁ ଗୋଟିଏ ମାଲ, ଗୋଟିଏ ମାଲ।
ହୁଁ।
ସବୁ ଗୋଟେ, କୋଉଟା କଲରଟା ତ।
ଏଇଟା ନେଇଯିବା।
କେଉଁଟା?
ଏଇଟା।
ଆରେ ଦେଖ, ମୁଁ ନଅଟା।
ଏଇଟା ଟିକେ ଇଏ ହେଇଯାଇଛି ବୋଲି ମୁଁ
ହଁ।
ଏଇ
ନଉନା, ଯୋଉଟା ନବ ନିଅ।
ଏଇଟା ଦେଖେ।
ଫେର ପାଗିଙ୍କର ତାଙ୍କର ଫେର ମୁଡ୍ ଚେଞ୍ଜ ହେଲାଣି।
ଏଇଟା ସେଇଟା ନେଇଯା, ଭଲ ହବ।
ଏଟା କ'ଣ ଏଟା କ'ଣ ଗ୍ଲେଜ୍ ବି ଆସୁନି କ'ଣ ଟିକେ?
ସେଇ ବା କହୁଛି ଏଇଟା। ସେଇଟା ଦେଇଦିଅ ଖୋଲା।
ଏଇଟା ନେଇଯା, ଭଲ ହବ।
ହଁ,
ଏଇଟା ଗ୍ଲେଜ୍ ଆସୁଛି, ଭଲ ଅଛି।
ସେଟା ବାଗ ନାହିଁ।
ଆଚ୍ଛା, ଠିକ ଅଛି, ଯାଅ, ଏଇଟା ଉଠା।
ଏକା କଲର, ଏଇଟା ଭଲ ଲାଗୁଛି ଏଇଟା।
ହଁ, ଠିକ ଅଛି।
ହେ ଧୂଳି ନା, ଏଇଟା ଭଲ ଅଛି,
ଧୂଳି ଅଛି।
ହଁ, ଠିକ ଅଛି,
ଫୁଲଟା ଅଛି।
ତ ପାଗିଙ୍କର ଫେର କଲର୍ ନା ବେଡ୍ ଚେଞ୍ଜ ହେଇଗଲା।
ଆଉ କିଛି ନାହିଁ, ସେଟା ଧର, ଏଇଟା
ସେମ୍ ତ ଏକାଥରେ ନେଇ ଚାଲ।
ଏଇଠି ସେଟା ବାହାର କରିଦେ ଏକାଥରେ। ସେ ଧରିଛି ମାନେ ଏଇଟା ସାଇଜ୍ କରିଦେବା କରୁଛୁ।
ହୁଁ, ଏଇଟା ବାହାର କରିଦେ, ବାହାର କରିଦେ।
ହଁ, ଏଇଟା ସାଇଜ୍ କରିଦେବା କାରଣ ତୋ ଉପରେ ପ୍ରେସର ରହିଲା ନା। ଆସିବ।
ବାଜିବ।
ଏଇଟା ଏପଟେ କରିଦେ।
ଏଇଟା କ'ଣ ବକ୍ସ ପ୍ୟାଟର୍ନରେ କିଛି ନାହିଁ, ଖାଲି ବକ୍ସ ପାଇଁ ଆଉ ହାଇଟ୍ ଟିକେ, ଆଉ କିଛି ନାହିଁ।
ଚଉଡ଼ା ବାଇ ଦଉଛି।
ଚଉଡ଼ା କାହିଁ? ସେଇ 6 ବାଇ 6.5 ବା।
ନା, ବାଇ ଗୁଡ଼ା ନା ଇଏ ଗୁଡ଼ା ବଡ଼ଟା ନା।
ଓହୋ, ବଡ଼ ସେଗୁଡ଼ା କ'ଣ କରିବୁ?
ଗୋଟେ
ଏଟା କ'ଣ ତା ଉପରେ ବସିବୁ ନା କ'ଣ ଯାଇକି?
ଡବଲ ବେଡ୍ ଦଉଛି ତା ଦେହରେ, ତଳେ ତୋର।
ସେଇଟା ବକ୍ସ ପ୍ୟାଟର୍ନ ବା, ସେଇଟା କହିନି।
ହଁ, ବିଛଣା ତା ଦେହରେ ରଖିବା ପାଇଁ ତା ଇଏ ଦଉଛି।
ହଁ, ଆମର ଶ୍ୱଶୁର ଘରେ ଦେଇଦେନି, ଆମର ଏତେ ଇଏ ନବନୁ।
ଏ କ'ଣ?
ହଁ, ନିଜ ଘରେ
ରହିଥା, ତା ମଡେଲ ବାହାର କରେ।
ଏ କ'ଣ ଦରକାର ଏତେ?
ଏଟା କହୁଛି ଝାଡ଼ି ଦଉନୁ। କୋଉଟା? ଏଇଟା ନା?
ଷ୍ଟିଲ୍ ଆଲଣା ଗୁଡ଼ା ବୁଝନି କେତେ ମାର ନେଇଗଲେ ଭଲ ହବ।
ଏଇଟା ଅପେକ୍ଷା ତା ଅପେକ୍ଷା ତା କଲରଟା ଭଲ ଲାଗୁଛି।
ଏଗୁଡ଼ା ଏଇ ଆଲଣା କେତେ ଆସୁଛି?
ଆରେ W6।
କେତେ?
66।
ହଁ।
କେତେ ଏଗୁଡ଼ା?
12 4 23 ନା କଣ?
ନା ନା।
ଆଉ କଣ?
12 7।
12 7 23, 12 7
12 7।
ହଁ, ଦେଇଛି।
23।
ହଁ, 12 7 23।
ହଉ।
ଏଇଟା କେତେ କହିଲେ?
କେତେ କହିଲ ଭାଇ?
ଏଇଗୁଡ଼ା ଭାଇ କେତେ କହିଲ?
2200।
2200।
ସେ ଡ୍ରେସିଂ ଟେବୁଲ୍ ଗଲା, ତାକୁ ନେଇଯିବା।
12 7 23।
ଆଉ 2 ମାସ ଯାଉ।
12 7 23 ନା?
କୁହନି, ମା ଶାଢ଼ୀ ଗୁଡ଼ା ଏଠି ସେଠି ରଖୁଛନ୍ତି ନା।
ସେ ଆଉ 2 ମାସ ଯାଉ।
12 7 23 ଠିକ୍ ଅଛି, ଏନ୍ ଲେଖା ହେଇଛି।
ଡବଲ ଲେଖାନି।
W6 ବା। ହଁ, ସେ ଡବ୍ଲୁ ଥିବ, ଡବ୍ଲୁ ଏଇଟା ଏଇ ଆଣିକି ଫେର ପୁରେଇଛି ଏଇଠି।
ମାନେ ଏଇଟା ଟିକେ ଜଷ୍ଟ ଉଞ୍ଚା ରହୁଛି ଆଉ।
ହଁ, ଏଇଟା ଏଇ ଫୁଲଟା ଖାଲି ଟିକେ ଉଞ୍ଚା ରହୁଛି।
ହାଇଟ୍ ଅଛି।
ହୁଁ।
ହଁ, W6।
ଏଇଟା ଆଉ ଗୋଟେ ଏଟା ଚୋକ୍ ମାରିବ।
ହଁ, ଟିକେ ଗ୍ଲେଜ୍ କରୁଛି କିନ୍ତୁ।
ଏଇଟା ଫୁଲଟା ଟିକେ ଡିଜାଇନ ଟିକେ ଭଲ ଥିଲା।
ଏଇଟା ପୁରୁଣିଆ ପୁରୁଣା।
ହ୍ୟାଲୋ।
ଏଇଟା କେତେ ଏମ୍ଏମ୍ର?
ନମସ୍କାର, ନମସ୍କାର।
16 ଲାଇନ୍।
ନା, ଟିକେ ଖାଲି ଯିବି, ସାଇଜ କରୁଛି
ହୁଁ, ଏଇଟା ଟିକେ ଗ୍ଲେଜ୍ କରୁଛି ଖାଲି।
ଏଇଟା ଗ୍ଲେଜ୍ କରୁଛି, ଏଇଟା ଟିକେ ମୋଟା, ଏଇଟା ଟିକେ ପତଳା, ଏଇଟା ଟିକେ
ଟିକେ, ମୋର ଖାଲି ଗାଡ଼ିଟା ଟିକେ ଲୋଡ କରି ଟିକେ କରୁଛି ସାଙ୍ଗେ।
ହଁ।
କିନ୍ତୁ ଉଞ୍ଚା।
କୋଉଟା, ସେଟା ଉଞ୍ଚା ନା ଏଟା?
ସେଇ ପା କହୁଛି, ସେଟା ଟିକେ ଉଞ୍ଚା।
ହଁ।
ଏଇଗୁଡ଼ା କଣ ଲୋ? ଆଁ?
ଏଟା ବା ଏଇ ଯୋଉ ଟିପ ଯୋଉ।
ଓ, ଟି ବୟ।
ହୁଁ, ଟିପ। ଆ ପରେ କାଚଟେ ପଡ଼ିବ। ଏଟା ଏଇ ଯୋଉ ଛୁଆ ଯୋଉ ପଢ଼ିବା ପାଇଁ ନୁହଁ ନା?
ଟିପିକି ରଖିବା
ଅଫିସ।
ଅଫିସ ମାନଙ୍କ ଇଏ ଛୁଆ ବି ପଢୁଛନ୍ତି, ଏଗୁଡ଼ାକୁ ନେଇଯାଉଛନ୍ତି, ଛୁଆ ବି ପଢୁଛନ୍ତି।
ନା, ଅଛି ଆଉ ଛୁଆଙ୍କର ଅଲଗା।
ପାଇଁ।
ଅଲଗା ଅଛି।
ଛୁଆମାନଙ୍କ କଥା।
ତ ଖଟ ତା ବାଡ଼ା ଆଉ ପ୍ଲାଏ, ସେଇ ପ୍ଲାଏ କ'ଣ ସେ ଗୋଟେ?
ଦିଟା ବା।
ଆଉ ଗୋଟେ କେତେ ନେଲି?
ସେ ଯୋଉ ମସୁରୀ ଟାଙ୍ଗିବା ପାଇଁ ସେ ଟିକେ ଦେବେ ନା?
ନା ନା, ସେଟା ଡାକିକି ବନେଇବାକୁ ପଡ଼ିବ। ଏ ଅନ୍ତ ଭାଇ ସେଇଆ କହିଲେ। ଅନ୍ତ ଭାଇ କାହାକୁ ଡାକିନେ, ଏ ଯୋଉ କଟା କି ମାମୁଁ, କଟା ମାମୁଁ କି ଯୋଉ ନେତାଜୀ ଫେତାଜୀ ଡାକିନେ କରିଦେବେ ନା?
କଣ କରିବୁ?
ଏ ଯୋଉ କହିଲ ମସୁରୀ ବାଡ଼ା ଇଏ।
ଯାହାକୁ ଡାକିବୁ ମସୁରୀ ବାଟା ନା କରିବୁ।
ହୁଁ ହୁଁ
ମସୁରୀ ବାଟା ତାକୁ କହିବୁ ନେଇ ଆସିବ, ଇଏ କଲର ଦେଇକି ମାରିକି ବଟମ ଚାରି ଖଣ୍ଡ।
ହୁଁ ହୁଁ
ତା କ୍ଲାମ୍ ଲଗେଇକି ନେଇ ଆସିବ। ଆ ଦେହରେ କ୍ଲାମ୍ ଲାଗିବ, କ୍ଲାମ୍ ଲାଗିଲେ ଯାଇକି
ସେ ଆଗେ ଆସିକି ମାପ ନେବେ ବୋଧେ।
ହଁ, ମାପ ନବ, ମାପ ନେଇକି ଯାହାକୁ ଡାକିବୁ।
ହୁଁ ହୁଁ ତ ଏବେ ଆମେ ପ୍ଲାଏ ଲୋଡ଼ ସରିଯାଇଛି।
ଦେଖିଲନି ଯୋଉ ଚିରା ଅଛି କି
କୋଉଟା?
ତିରା ଦିନ ତାଙ୍କ ୱାରେଣ୍ଟି ଅଛି ଆଣି।
ଭଡ଼ା ଦଉଛ ନା ଖାଲି?
ଏଟା ଆଉ କାଇଁ ଇଏ ଏଟା?
ଏଇଟା ଠିକ୍ ନା?
ହଁ।
ସେ ଶୁଣୁଛ?
କେଉଁଟା?
ଆରଟା।
ଆରଟା, ହଁ। ମୁଁ ତୁମକୁ ସେଇଆ କହିଲା ବେଳକୁ ତୁମେ କହୁଛ ନା ସେଇଟା।
ଦେଖାଯାଉନଥିଲା ନା?
ମୁଁ ସେଇଆ କହିଲା, ମୁଁ କହୁଛି ଏଇଟା ନେବା, ତୁମେ କହିଲ ନା। ବାପା, ଏଇଟା ହେଲା ଗଦିଟା 4 ଇଞ୍ଚର, ପାଖରେ 5 ଇଞ୍ଚ ନେବା। ମୁଁ କହିଲି 5 ଇଞ୍ଚ ନେଲେ ଅଣ୍ଟା ପେନ୍ ହେବ। ଏଇଟା ଠିକ୍, ଦବିନେ ବି ଟିକେ ଜଣା ପଡ଼ିବନି, ବୁଝିପାରୁଛ ନା? ଆଉ କିଛି କଲର୍ ନଥିଲା, ଏଇ କଲର୍ଟା ନେଇଗଲୁ। ତାପରେ ତ ବେଶୀ ବି ପଡ଼ିବ, କିଛି ଅସୁବିଧା ନାହିଁ।
ଏଇଟା ଆମ ବ୍ଲାଙ୍କେଟ୍ କଲର୍।
ତ ଫ୍ରେଣ୍ଡ, ଏବେ ଆମର ସବୁ ଜିନିଷ ଲୋଡ଼୍ ସରିସାରିଛି। ଘର ପାଖକୁ ପଳେଇବ, ମୁଁ ଯାଉଛି ଏପଟେ ତାଙ୍କୁ ବିଲ୍ଟା ଦେଇଦେଇକି ଆଉ ଆସ। ତ ଏବେ ଚାଲନ୍ତୁ, ତାଙ୍କ ବିଲ୍ଟା ତାଙ୍କ ପାଖକୁ ନେବା, ନେଇକି ଯିବା। ଅନ୍ତ ତାଙ୍କର ଆଗେ ଆଗେ ଯିବେ।
ଇଏ ଦିଟା ପକେଇବା।
କୁଆଡ଼େ?
ତକିଆ ଦିଟା।
ଏ ହଁ, ଅନ୍ତ ଏ ତକିଆ ଦୁଇଟା ମୁଁ ହଁ ଆଗ ପଟକୁ ଆଣୁଛି। ଏଇ ନିଅ, ଜୋତା ନିଅ।
ନା, ଚାଲ ଚାଲ ଚାଲ।
ତ ଆଉ ତକିଆ ଦୁଇଟା, ଏପଟେ ଗାଡ଼ି ଆସିନି, ଗାଡ଼ିକି ପକେଇଦେବା।
ଧର ଧର।
ସେ ଘର ଭିତରେ ପଶିବ ନା ଦେଖ।
ପଶିବନି।
ଏଗୁলো ପୁରା ଆଗ କଥା ରଖ। ବେଡ୍ ଫିଟିଂ କରିକି।
ମୁଁ ମାଗଣା ଆଣିବି, ମୁଁ ଦେଖିବି ନାହିଁ। ହୁଁ, ତାଙ୍କ ଭଳିଆ ଖାଲି ଡାଟା ନେଇ ଆସିବି।
ଏଇଟା
ଏଇଟା ଆଉ ଟିକେ ଇଆଡ଼େ କରିଦେଲନି, ଆଉ ଯିବନି।
ଘରେ କୋଉଠି ରଖିଛୁ?
ଏଇଠି ଥୋଇଦିଅ, ହେଟା ପା ବାହାର କରିକି ଘରେ ରଖି ଏଇଠି ଥୋଇଦିଅ ନା, ଏଇ ଦୁଆରେ ଥୋଇଦିଅ।
ଏଟା ବାହାର କରିବି ନେଇକି?
ହୁଁ, ଏଇଠି ଥୋଇଦିଅ।
ବାହାର କରି ଏକାଥରେ ଯାଇକି ଫିଟିଂ କରିଦେବ।
ସାଙ୍ଗେ ସାଙ୍ଗେ ତ ଫିଟିଂ କରିଦେବି ଆଉ।
ଗଦିଟା ମା ଇଏ କରନି।
ଏଟା ଓଲଟା ଥାଉ। ନା, ଏପଟା ହେଇଥିଲେ ଏଇଟା ଅଟକେଇଥାନ୍ତା।
ହୁଁ, ଆମ ଘରୁ ମୋ ବାପା ପଠେଇଛନ୍ତି। ଆଉ ତୋ ବାପା ତ ମୋ ଝିଅକୁ ଦବ, ମୋ ବାପା ଆଉ ମତେ ଦବନି?
ଆମେ ଟିକେ କଣ କରିବ, ତା ବାପା ଟିକେ କମ ଦାମରେ ଦେଲା ଆଉ।
ହଁ।
ତୋ ବାପା ଟିକେ ବଡ଼ଲୋକିଆ କଥା ନା।
ହଁ।
ଦେଖିବ, କିଣିକି ଆଣିଲା ପରେ ଏବେ ଆଉଛନ୍ତି ବା।
ତମର ବି ଖଟ ଏକାଥରେ ପଳେଇ ଆଇଲା କି?
ଖଟ ଆଉଛି ନା, ଖଟ କି ଆସିନି।
ନା ଲୋ, ଖଟ ଆସିନଥିବ, ଆଉ ସବୁ ଆସିଥିବ।
ଖାଲି ଫ୍ରିଜ ଆଉ ଡ୍ରେସିଂ ଟେବୁଲ।
ବେଙ୍ଗଲ ବାହାର କର, ବେଙ୍ଗଲ ବାହାର କର, ଆକାଶ।
ସେ କହିଲା ଆକାଶ ତ ସିଓର ତ? କହିଲା ହଁ। କହିଲା ଆମ ୱାରେଣ୍ଟି ଅଛି, ତୁମେ ଯଦି କଣ ହେଲା ଘୁଣ ଫୁଣ ଲାଗିବ, ତୁମେ ଆଣିକି ବର୍ଷ ଭିତରେ ଫେରେଇଦବ।
ଦେହ କଣ ହେଇଗଲାଣି, ଅଣ୍ଟା ପିଠି ପେଟ ସବୁ ବିନ୍ଧିଲାଣି। ଏଠି କେତେ ସମୟ ଗଲା କି? ଏଠି ଜମା ଘଣ୍ଟାକ ରହିଗଲା, ହେଠି ଗଲା ଲେଟ୍ ଟାଇମ୍।
ପ୍ଲାଏଟା ନା ପ୍ଲାଏଟା।
ତଳେ ପକେଇ।
ରୁହ ରୁହ ରୁହ, ମୁଁ ଗାଡ଼ିଟା ଖୋଲା ଏଇଠି ପକେଇଦେ, ଏଇଠି ଶୋଇଦବା ଆଉ।
କିଛି ନାହିଁ, ତଳେ ଢୋଳୁନୁ, ତଳେ କାଇଁ?
ନା, ଏଇଠି ଶୋଇଦିଏ, ଏଇ ଚଉରା ଉପରେ ପଡ଼ିଥାଉ।
ଦେଲାନି ଆଗେ ସେ ଦିଟା ଗୋଡ଼ ଦିଟା ଆଗେ।
ଏଇଟା ଏଇଠି ପଡ଼ିଥାଉ, ଏଇଠି କିଏ କଣ କରିବ ନା ଏଠି ତ କିଛି କାମ।
ବକ୍ସ ଆଣିଲି।
ବକ୍ସ ହେଲା।
ବକ୍ସ ଖାଲି କାହିଁ ଏତେ ଟଙ୍କା ଦେଇକି ଏଇ ଘରେ ଆଣିଥିଲି?
କାହିଁକି ବେକାରଟାରେ 30,000 ଟଙ୍କା ଦେଇକି ଆଣି ମୋର ବନ୍ଦ କର, ମୋର ଚଉଡ଼ା ତ ସେଇ ସେମ୍ ରହିବ।
ହଁ, ଚଉଡ଼ା
ଚଉଡ଼ା ସେମ୍ ରହିବ, 6 ବାଇ 6.5। କାହିଁ ଆଣିବ ଖାଲି ତା ବକ୍ସ ଖାଲି ତଳେ ରହିବ ବୋଲି
ତାପରେ ଘର ଭଲ ହେଇଥାନ୍ତା କି ଦେ ଆଣିଲୁ ପକେଇଲୁ।
କାହିଁ ବେକାର 30 ମାନେ କମଟା ହେଲା 30, ତା ଉପରକୁ ଆଉ ସବୁ
45, 55, 52।
40, 52।
ତୁମର ଏବେ ଆଇଲା, ଆମର ଆଉ ଟିକେ ପରେ ଆସିବ।
ସବୁଠୁ ଲୋଟା 25।
ମା ହେରିକା
30 ବା କହିଲା।
ତମେ ଫୋନ କରିଥିଲି, ତୋ ବାପା ବାହାରି ନଥିଲେ, ସେଇଥିପାଇଁ ଆଙ୍କୁ ଡାକିନୁ।
ନା ମ, ଆମେ ଏବେ ବି ତୁମ ପରେ ପରେ ଆମେ ମା ଫୋନ କରୁଛୁ।
ତମର ଏଠୁ ଆଗେ ଖୋଲିଦିଅ ଖଟୁରୁ ସବୁ, ଖଟୁରୁ ଆଗେ ଜିନିଷ ତଳକୁ ଖୋଲିଦିଅ, ଗଦି ଆଣି ଡାଇରେକ୍ଟ ସେଇଠି ଟେକିକି ଥୋଇଦବ।
ହଁ।
ଯୋଉଗୁଡ଼ା ଯୋଉଟା ଲେଖା ହେଇଥିବ, ସେ ଜିନିଷଟା ଠକି ମରା ହେଇଥିବ।
ହଁ।
ମୁଣ୍ଡ ଚକମା ଲାଗିବ।
ଏଇଟା।
ଡବଲ ରଖାବି ସେପଟେ, ଯୋଉ ଡବଲ ରଖାବି।
ସଇଲା ତ?
ଆଗେ ପକେଇ ଦେଇଥିଲୁ ଆଉ।
ହୁଁ, ଆସ ଜଟି, ଆଇଲ ଘରକୁ ପଳେଇ।
ହଁ। ଦେଖିଲୁ, ଲୋକଙ୍କ ସହିତ ଭଲ ଦିନ ଏଇ ଗଲା କି ନେଇ ଆଇଲା, ଟଙ୍କାର ପଇସା ଦେଇନି, ତାକୁ କହିନି ପହରଦିନ ଦେବି। ତ ଫ୍ରେଣ୍ଡ, ଆଗେ ଏଇ ଖଟଟାକୁ ଆମର ଉଠା ହେବ, ତାପରେ ସେ ଖଟଟା ଆସି ଫିଟିଂ ହେବ। କୁଲରଟା ବି ବାହାର କରିବାକୁ ପଡ଼ିବ। ଦେଖିବା ଏଇଟା କେତେ ରହିଛି। ମୋ ଟେପ୍ଟା କ'ଣ ହେଲା? ଟେପ୍ଟାକୁ ମାପିବା, ଦେଖିବା ଏ ଖଟଟା କେତେ ରହିଲା। ମାନେ ଖଟଟା ପୁରା ଛୋଟଟେ।
ପାଲଟି ଦଉଛି।
ଟିକେ ରୁହ, ଧର।
ମୁଁ ତ ଧରିମି।
ସେ କାନ୍ଥକୁ ଲଗେଇକି ଧରିବ ହେଲା। ଏଇଟା ଲାଗୁଛି, ବଙ୍କିଛି, ବେଣ୍ଡ ହେଇଛି। ହଁ, ସେଇଭଳିଆ ସିଧା ସିଧା ଧର, ବେଣ୍ଡ କରିବନି।
କୁଲରଟା ଏଇପଟୁ ରଖିଦେଇଥା।
5 ଫୁଟ।
5 ଫୁଟ, ସେ 6 ଫୁଟ ହେଲା।
6 ଫୁଟ।
ଥଣ୍ଡା ଥିବ, ଘରକୁ ଆସ। ସେ ଖଟ କେତେ ଓଜନ, ଏ ଖଟ ଗୁଡ଼ା କେତେ ହାଲୁକା।
ଏଇଟା ଏମିତି ଏମିତି ତୁ ଯା ବୁଲ।
କିଣିକି ଆଣିଲ ନା ବନେଇବାକୁ?
ଏମିତି ପଡ଼ିବ। ହଁ।
ଏ ଦେ ତୁ ଧର। ହଣ୍ଡି ମଣ୍ଡି ଲୋକ ତାଙ୍କ କଥା କାହିଁ ଶୁଣୁଛ? ଲୋ ମା ଲୋ, ଗଲା ଲୋ, ରାସ୍ତା ପୁରା ଫିଲ।
ଏଇ ପକେଇଛନ୍ତି ଉଇ ଔଷଧ। ଆଲୋ, ଏଟା ଗୋଟେ ଗଳି ହେଇଗଲା।
ତିଆରି କରିବାକୁ କହିଥିଲା ନା?
ପୁରା ବୋର୍ଡ ଯାଇ ଲାଗିଲା। କଣ କହୁଛୁ, ଏତିକି ହାଇଟ୍ ଥିବ ତାହେଲେ?
କଣ କହିଲ ଲୋ? ହସ।
ତ ଏବେ ଆମ ଖଟ ଫିଟିଂ ଚାଲିଲା।
ଖଟ ଖଟ ହଉଛ, ପଲଙ୍କ।
ପଲଙ୍କ ନା, ଆମେ ଗାଉଁଲି ଲୋକ, ଖଟ କହିବୁ।
ତମେ ଖଟା ପକେଇଦେଲ ବୋଧେ ନା ଏଟା ତମର?
ଆଁ, ଏଟା ଥିଲା ଲୋ, ସେ ଗଦିଟା ଖାଲି ଆଣିକି ଏଠି ମା କତିରେ ପକେଇଦେଲୁ।
ତମ ତକିଆ କେତେ? ତମର ବଡ ବଡ।
ହଁ, ଆର କଣ?
ଏରକମ ଆର।
W W.
ତମର କେତେ ନେଲା? ସେତିକି କମା ଜାଗା ନା।
ତୁ କେମିତି ଇଏ କରିବୁ? ତୁ ଏପଟୁ ଧର, ନହେଲେ ସେ ଖାଲି ହଁ, ସେଟା ଖପେଇବୁ।
ତମେ ଖପାଅ। ନା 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 ନା, ସେପଟେ ବାହାରିବ।
ମିସ୍ତ୍ରୀ ଠିକ ନାହାନ୍ତି ନା ନା ଚାପି ହେଇଗଲା।
ଏ ଏ।
ଚାପି ହବ କଣ, ହେଡ୍ ଖାଇଗଲା।
କେତେ ଜୋର ଚାପି ହେଇଦେଇକିନି ସେ ତଥାପି ହାତ ଗୋଡ଼ ନ ଆଉଛି, ଗୋଟେ ଫେରା ବୁଲିକି ଯାଇକି ଇଏ କରୁଛନ୍ତି। ଦେଖ ବା, ହାତଟା କ'ଣ ହେଲା ଆଗେ? କିଛି ଦେଖୁନାହାନ୍ତି, ଦେଖୁନ। କଣ ଯେମିତି ଯୋଉ ଟ୍ରେନ୍ ଚାଲେନି ନା ଏଥିରେ ଯୋଉ କହୁଥିଲେ ନା, ହଁ, ସେମିତି।
ଅଟୋମେଟିକ ଟାଇଟ୍ ହେଇଯାଉଛି, ଖାଲି ଖାପିଗଲା ବୋଲି ଅଟୋମେଟିକ ଟାଇଟ୍ ହେଇଯାଉଛି।
ସବୁ ଭଲ ନା ଟାଇଟ୍ କଲ ନା, ଶୋଇଥିବା ନା ଖଟ ତଳେ। ଏଇଟା ପୁରା ତଳୁଆ ହଉଛି, ଇଟା ଦେନେ ଟିକେ ଟିକେ ଉଠିବ ଆଉ। ନା ଲୋ, ଅର୍ଡ଼ର କରିମି। ବେଡ଼ସିଟ୍ ଅଛି ଯେ, ଏ ବେଡ଼ସିଟ୍ ଗୁଡ଼ା ମୋର ଏଇଟା ଯୋଉ ଏତେ ଏ ଗଦିରେ ଖାଲି ଖସିବ। ଅର୍ଡ଼ର କରିମି। ତମେ ଆଣିଲ? ତମର ଅଣା ହେଇଥିବ।
ଏଇଠୁ ଟେକେ।
ଚିହ୍ନ ତ ହବ ଆଉ, ନହେଲେ ପଶୁନି ଆଉ ତାକୁ କେମିତି ପକେଇବ? ଏଇଟା ତ ଆଉ ଟିକେ ଟେକିବୁ ମାନେ ଏଠି ରଖିଯିବ।
ସେଇଟାକୁ ଚିହ୍ନ କରିକି ବାଡ଼େଇବ ବୋଧେ।
ହଁ, ଆମର ବି ଚିହ୍ନ ହେଇଛି।
ସେଇଟା ପଛକୁ ପେଲିକି ଧରେ।
ଏଇଟା ବସା, ମୁଁ ପେଲୁଛି। W W1। କ'ଣ ହେଇଛି?
ଗଦିଟା ଚିରି ଦେଇଛନ୍ତି ତା ଜରିଟା। ହେଲା, ଆଉ ଗୋଟେ ମା ଟେକି ଆଣିନ ନା, ଟେକି ପାରିବନି ତମେ? ଫ୍ୟାନରେ ବାଜିବ ଦେଖିକି।
ଫ୍ୟାନ୍ କାଇଁ ବାଜିବ କି?
ନା, ମୁଁ
ସେଇ ଚିରା ପଟଟା ଏପଟକୁ ରଖିଦେଲ ନା?
କୋଉ ଚିରାଟା?
ଚିରି ଥିଲା ଯୋଉଟା, ଅଟୋରେ ନାଗିକି ଚିରି ଯାଇଥିଲା ବା।
ଏଟା ଏଇ ଗୋଡ଼ ଆଡ଼େ ରହିଗଲା।
ନେଇକି ଚିରିଗଲା।
ହଁ ବା।
ଗଦିରେ ଆଣୁନୁ ଦଉଛ ନା?
ଏଇ ଜରି ଜରି।
ଜରିଲ, ଗଦିରୁ।
ହଁ।
ଆଉ କେତେ ହାଇଟ୍ ଦରକାର କି ତୁମର?
ପୁରା ଠିକ ଅଛି।
ଏଇଟା କେତେ ହାଇଟ୍ ହେଇଗଲା?
ନା, ଠିକ ଅଛି।
ଏଟା ଅଣ୍ଟା ବିନ୍ଧୁନି?
ନା ନା, ଠିକ ଠିକ। ଇଏ କଣ ଇଏ ହବ ନା କଣ?
କିଏ ହବ?
ଏ ଯୋଉ ନା?
ଦବିବନି।
ହେଇ ଭାଇ, ହେଇ ଠିକ ହେଲା ଆଉ କଣ?
ହେ, ମୋର ମନ ଥିଲା ତକିଆ ଗୁଡା ଯେମିତି ପୁରା ପୁଚୁ ପୁଚୁ ହଉନି ନା।
ଦେଖୁ, ଇଏ ହବ।
ଏ ନବ ତ?
ହଁ, ତ ପକେଇଦେବୁ, ବେଡସିଟ୍ ପକେଇବୁ କି?
ହଁ, ମୁଁ ବା ଏଇ କଟନ ବେଡସିଟ୍ ଦିଟା ମଗେଇମି ଆଉ, ନହେଲେ ହବନି। ଏ ବେଡସିଟ୍ ଗୁଡା ଖାଲି ଖସିବ ଆ ଦେହରେ।
ଭଗବାନ, ଦେଖୁଛ ନା ଏ ଯୋଉ ଇଏ ଦେଖେ।
ବୋର୍ଡ।
ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆମ ଖଟ ତ ପୁରା ଫିଟିଂ ହେଇସାରିଛି ଆଉ ଗଦି ବି ପଡ଼ିଯାଇଛି, ବେଡ଼ସିଟ୍ ବି ପଡ଼ିଯାଇଛି। ଆଉ ଏଇଠି ଦେଖନ୍ତୁ, ତକିଆଟା ଆମର ଧଳା ଥିଲା ବୋଲି ଆଉ ତକିଆ ବେଡ଼ସିଟ୍ ଆସିନି ତ, ସରି, ଏ ଯେଉଁ ଖୋଳ ତା ବେଡ଼ସିଟ୍ ଆସିନି। ତ ତକିଆରେ ଖୋଳ ପୂର୍ବରୁ ଖୋଳର ଅବସ୍ଥା ଦେଖନ୍ତୁ, ଚିରିଗଲା। ଆଉ ତ ଏଇଟା ଟିକେ ଆଡ଼ଜଷ୍ଟ କରିଦେଇଥିବା, କାଲି ସକାଳ ହେଲେ ଯାଇକି ମାର୍କେଟରୁ ନେଇକି ଆସିବା ଗୋଟେ ବେଡ଼ସିଟ୍ କଟନ୍ର ଆଉ ଖୋଳ ଦୁଇଟା। ତ ଚାଲନ୍ତୁ, ଏବେ ଯିବା ଖାଇ ନେବା, ଖାଇ ନେଇକି ତାପରେ ଶୋଇବା ଆଉ। ତ ଫ୍ରେଣ୍ଡ ଦେଖନ୍ତୁ, ଆଉ ବେଡ଼ସିଟ୍ ତ ନଥିଲା, ଆଜି ସକାଳୁ ଯାଇକି ମାର୍କେଟରୁ ବେଡ଼ସିଟ୍ ନେଇକି ଆଇନି। ଆଉ ବେଡ଼ସିଟ୍ଟା କେତେ, 300 ଟଙ୍କା ପଡ଼ିଲା। ତ ଏବେ ବେଡ଼ସିଟ୍ ପୁରା ହେଇଯାଇଛି ଆଉ ମାନେ ସରି, ତକିଆ ଖୋଳ ପୁରା ହେଇଯାଇଛି ଆଉ ବେଡ଼ସିଟ୍ ଆମ ପଡ଼ିଯାଇଛି। ଏଇଭଳିଆ ଦେଖାଗଲା, ପୁରା ଛାଣ୍ଟ କରିଦିଆହେଇଛି। ତ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍ତେ।